ବିବାହପାଇଁ ପ୍ରତିଶ୍ରୁତି ଦେଇ ଯୁବତୀକୁ କଲା ଅନ୍ତସତା। ଯୁବତୀ କଲେ ଥାନାରେ ଅଭିଯୋଗ। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ। ଯୁବତୀ ଜଣକ ଅନ୍ତସତା ଥିବାର ଆଣିଛନ୍ତି ଥାନାରେ ଅଭିଯୋଗ। ଯୁବତୀ ଜଣକ ହେଲେ ସାଲେପୁର ଥାନା ଜପକୁଦ ଫାଣ୍ଡି ରାମେଶ୍ୱର ଗ୍ରାମର ଜଟାଧାରୀ ସାମଲଙ୍କ 19 ବର୍ଷୀୟା ଝିଅ ପିଙ୍କି ସାମଲ। ଦୀର୍ଘଦିନ ହେବ ସେହି ଗ୍ରାମର ଝରି ସାମଲଙ୍କ ପୁଅ ଅଶୋକ ସାମଲଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ପ୍ରଥମେ ପ୍ରେମ ନିବେଦନ କରିବା ପରେ ବିବାହର ପ୍ରଲୋଭନ ଦେଖାଇ ଅନେକ ବାର ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀ ଜଣକ ଏବେ ଅନ୍ତସତା। ଯୁବତୀ ଜଣକୁ ଅନ୍ତସତା କରିବା ପରେ ଯୁବକ ଜଣକ ଶାରୀରିକ ନିର୍ଯାତନା ଦେବା ପରେ ହୋଇଯାଇଛନ୍ତି ଫେରାର। ଯୁବତୀ ଜଣକ ବିବାହ ପାଇଁ ଜିଦ୍ ଧରି ଦୀର୍ଘ ସମୟ ଧରି ବସିବା ପରେ ଯୁବକ ଜଣକ ଫେରାର ଥିବା ବେଳେ ନିରାଶରେ ଫେରିଲେ ଯୁବତୀ। ଏନେଇ ଯୁବତୀ ଜଣକ ସାଲେପୁର ଥାନାରେ ଜପକୁଦ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
କେବେଠାରୁ ସମ୍ପର୍କ ରଖିଥିଲା ମୋ ସହିତ, ବାହା ପାଇଁ କହିଥିଲା। ବାହା ପାଇଁ କହିଥିଲା, କହିଲା ମୁଁ ତୋତେ ନ ନେଲେ ମୁଁ ତୋତେ ଇଏ କରିଦେବି, ମାରିଦେବି ଆଉ ତୋତେ ବେଇଜ୍ଜତ କରିବି। ଆଉ ଏମିତି କହିଥିଲା, ସିନ୍ଦୁର ଦେଲା। ସେଇଠୁ କହିଲା, ଯଦି ବାହା ନ ହେବି ତାହେଲେ ମୁଁ ପଳେଇବି, ସେମିତି କଥା କହିଲା। ମୁଁ କହିଲି ତୁ ଯଦି ନ ବାହା ହେବୁ, ମୋତେ ଏମିତି କାଣ୍ଡ କାହିଁ କରୁଛୁ? ମୋ ପେଟରେ ଯେଉଁ ଇଏଟା ଅଛି, ମୁଁ ପୁଣି କ'ଣ କରିବି? ନା ମୁଁ ତୋତେ ମେଡ଼ିସିନ ଦେଇ ମୁଁ ଛୁ ହେଇଯିବି। ମୁଁ କହିଲି ତୁ ଛୁ ହେଇଗଲେ ତୁ ଧରା ପଡ଼ିବୁ ନା ନାହିଁ? ଧରା ପଡ଼ିବୁ, ମୁଁ ପୁଣି ନା ଇଏ କରିବି। ମୁଁ କହିଲି ଆମ ଘର ଲୋକ ମୋତେ ପୁଣି ଧରା ପକାଇବେ, ଇଏ କରିବେ ନା ନାହିଁ? ସେ କଥାରୁ ସେ ମୋତେ ଘରେ କହିଲା ଚାଲ ଯିବୁ, ମୋତେ ମେଡ଼ିସିନ ଦେଇକି ସେଠୁ କ'ଣ କଲା, ମୋତେ ରଖେଇଠୁ କହିଲା ତୁ ଏଠି ମେଡ଼ିସିନ ଖାଇବୁ ନା? ମୁଁ ସେଇଠୁ ମନା କଲା ବୋଲି ମୋତେ ଏମିତି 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 ଘଟଣା କରିଛି ମୋ ସହିତ। ମୁଁ ତ ଶାରୀରିକ ସ୍ୱପ୍ନ ଏମିତି, ମୁଁ କହିଲି ତାକୁ ତୁ ଏମିତି ଏମିତି କରି ସେଠି ଛୁ ହେଇକି ପଳେଇଲା। ମୁଁ ରାଗରେ ଯାଇ ତାଙ୍କ ଘରେ ସେମିତି ବସିଲି। ମୁଁ କହିଲି ତୁ ମୋତେ ମାରିଛୁ ତ ତୁ ଆସେ ରଖ, ତୁ ମୋତେ ମାରିଛୁ ତ ତୁ ଆସିବୁ ନା ନାହିଁ? ଦିନେ ନା ଆସିବୁ, ଯେଉଁଦିନ ଆସେ ମୁଁ ତୋ ଘରେ ବଇଛି, ତୁ ମୋ ସହିତ ଯିବି। ଆଉ ତୋ ସହିତ ତୁ ଯୁଆଡ଼େ ଯିବୁ ଇଏ କହିବୁ, ମୁଁ ତୋ ସହିତ ସିଆଡ଼େ ଯିବି। ଆଉ ତୁ ମୋତେ ମାରିକି ଫଟେଇ ଫାଟେଇ ଦେଇଛୁ ତ, ମୁଁ ଯୁଆଡ଼େ କହିବୁ ସିଆଡ଼େ ଯିବି। ଆଉ
ନା?
ମୋ ନାଁ ପିଙ୍କି ସାମଲ।
ପିଙ୍କି ସାମଲ।
ହଁ।
ତମ ଘର, ଥାନା, ଜିଲ୍ଲା କୋଉଠି?
ମୋ ଘର ଉଞ୍ଚଡ଼ିଆ।
ଥାନା ସାଲେପୁର, ଜିଲ୍ଲା କ'ଣ ପାଇଁ ଏଠି ଉଞ୍ଚୁଟିରେ ଏଇ କାହା ଘରେ ବସିଛ?
କଟକ।
ଏ ଘର ଲୋକ ନା କ'ଣ?
ଅଶୋକ ସାମଲ।
ଅଶୋକ ସାମଲ ଘରେ କେତେ ଦିନ ଧରି ବସିଲେଣି?
3 ଦିନ ହେଲା।
3 ଦିନ ଧରି ବସିଲେଣି। କ'ଣ ଘଟିଛି ତମ ସହିତ?
ମୋ ସହିତ ଏମିତି ଏମିତି କାଣ୍ଡ କରିଛି।
କ'ଣ କାମ କାଣ୍ଡ କରିଛି ସେ?
ପିଲା ରଖିଛି ପେଟରେ।
ପିଲା ପେଟରେ ଅଛି। କେତେ ମାସ ହେଲାଣି?
4 ମାସ।
4 ମାସ ହେଲାଣି। ଆଉ କ'ଣ ଘଟଣା ଘଟିଛି ତମ ସହିତ?
ସେ ମୋତେ ମାଡ଼ ମାରିଛି।
ମାଡ଼ ମାରିଛି। କେବେ ମାଡ଼ ମାରିଲା?
ଯେଉଁଦିନ ଆସିଲି।
ଯୋଉଦିନ ଆସିଲ, 3 ଦିନ ତଳେ। ଏ ବିଷୟରେ ତମେ ଜକୁଦା ଫାଣ୍ଡି କି ସାଲେପୁର ପୁଲିସରେ ଅଭିଯୋଗ କରିଛ କି?
ଜକୁଦା ଫାଣ୍ଡି।
ଜକୁଦା ଫାଣ୍ଡିରେ ଜଣେଇଛ? ଥାନା ବାବୁ ଆସିଛନ୍ତି?
ନାଇଁ।
ଆସିନାହାନ୍ତି। କ'ଣ ତମେ କହିବାକୁ ଚାହୁଁଛ ସରକାରଙ୍କୁ ଆମ ମାଧ୍ୟମରେ, ଓଡ଼ିଶା ସରକାରଙ୍କୁ?
ମୁଁ ରହିବାକୁ ଚାହୁଁଛି।
ରହିବାକୁ ଚାହୁଁଛ ଅଶୋକ ସାମଲ ଘରେ, ନ୍ୟାୟ ପାଇବାକୁ ଚାହୁଁଛ?
ନା?
ଛବି ସାମଲ।
ଘର?
ଉଞ୍ଚଡ଼ିଆ।
ଥାନା?
ସାଲେପୁର।
କ'ଣ କହିବେ, ଆପଣଙ୍କର ଝିଅଙ୍କର କ'ଣ ହେଇଛି?
ଝିଅର ହେଇଛି କ'ଣ, ଝିଅ ଗୋଟା ଘରେ ସାନ ଝିଅ, ତା ନାଁ ପିଙ୍କି ସାମଲ। ସେ ବୟସ 19 ବର୍ଷ।
ବୟସ? ହଁ, କ'ଣ ହେଇଛି?
ଆଉ ସେ ଗୋଟା ପୁଅ ତାକୁ ଔଷଧପତ୍ର କରି ଭଲ ତାକୁ ନେଇକିରି ତା ପ୍ରେଗନେଣ୍ଟ କରି କରିଦେଇଛି। ସିଏ ତାକୁ ଆଉ ସେ ଯାଇକି ତା ଘରେ ପହଞ୍ଚିଲା ବେଳକୁ ସିଏ ଆଉ ରଖୁନି ତାକୁ, ବାଡ଼ା ବାଡ଼ି କରି 5 ଦିନ ହେଲାଣି ସିଏ ତାକୁ ଆଉ ଘରେ ପୁରେଇ ଦେଉନି। ପୁରେଇ ନ ଦେବାରୁ
ଏନେଇ ଏଫଆଇଆର୍ କରିଥିଲେ?
ହଁ, ଏଫଆଇଆର୍ କରିଥିଲି। ସେ ଏଫଆଇଆର୍ ସବୁ ଲେଖା ଲେଖି କରିକି ନେଇକି ଏଫଆଇଆର୍ କରି ଦେଇକି ଆଇଲି। ସେ ପୁଣି କାଲି ଆସିକିରି ସେଇଠୁ ପୁଣି ଆଉ ଗୋଟା ଏଫଆଇଆର୍ ଲେଖି ଲେଖିକିରି ନେଇକିରି ଗଲେ। ନେଇଗଲେ, କହିଲେ ହଉ ଆମେ ଲେଖିକି ନେଇକିରି ଗଲୁ। ଖାଲି ଏତିକି କହିଲେ, ଆଉ ଆସିବେ ନ ଆସିବେ କିଛି କହିଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନ ନିବେଦନ କରେ, ପ୍ରଶାସନ ଏକଥା ବୁଝିବେ, ଆଉ କ'ଣ କରିବେ? ଆମେ ପ୍ରଶାସନକୁ ନିବେଦନ କରୁଛୁ, ନ୍ୟାୟ ଦେବେ ଆଉ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।